ସେଦିନ ମୁଁ ମୋ ସାଙ୍ଗକୁ ଫୋନ୍ କରିଥାଏ। ହଠାତ୍ ତା କଥା ଶୁଣିବା ପରେ ମୁଁ ଯେମିତି ନୀରବ ହୋଇଗଲି। କିଛି ସମୟ ଫୋନ୍ ରିଙ୍ଗ ହେବା ପରେ ମୋ ସାଙ୍ଗ ଫୋନ୍ ରିସିଭ୍ କରିଥିଲା ଆଉ କାନ୍ଦ କାନ୍ଦ ସ୍ୱରରେ ମୋତେ କହିଲା, ମୁଁ ଆଉ ବଞ୍ଚିବିନି, ସେ ଝିଅ ମୋ ସହିତ ଧୋକା କରିଛି। ମୁଁ ତାକୁ ବିଶ୍ୱାସ କରି ଦେଖା କରିବାକୁ ଆସିଥିଲି, ହେଲେ ସେ ଝିଅ ମୋତେ ଦେଇଦେଲା। ମୁଁ ଜାଣିନଥିଲି ଆଉ ତାକୁ ବିଶ୍ୱାସ କରି ତା ହାତରୁ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ଆଉ ଏବେ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ବାସ୍ ଏତିକି କଥା। ଆଉ ତାପରେ ମୋ ସାଙ୍ଗର ଫୋନ୍ କଟିଗଲା। ଆଉ ବାରମ୍ବାର କଲ୍ କରିବା ପରେ ମଧ୍ୟ ତା ଫୋନ୍ ଲାଗିନଥିଲା। ଯେତେ ଚେଷ୍ଟା କରିଥିଲି ବି ତା ଫୋନ୍ରୁ କେବଳ ସୁଇଚ୍ ଅଫ୍ ହିଁ ଉତ୍ତର ଆସିଥିଲା। ଆଉ ଏବେ ମୋ ସାଙ୍ଗର ମଲା ଦେହ ମୋ ସାମ୍ନାରେ ପଡ଼ିଛି। ଦର୍ଶକ ବନ୍ଧୁ, ଏ ହେଉଛି ଅଭୟଙ୍କ ସାଙ୍ଗର କଥା। ସେଦିନ ଅଭୟ ନିଜ ପ୍ରେମିକାକୁ ଦେଖା କରିବା ପାଇଁ ଯାଇଥିବା ବେଳେ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ପରେ ତାଙ୍କ ପରିବାର ଲୋକେ ଅନେକ ଖୋଜାଖୋଜି କରି ମଧ୍ୟ ତାକୁ ପାଇନଥିବା ବେଳେ ପାହାଡ଼ ତଳୁ ତାଙ୍କ ଆକ୍ଟିଭାକୁ ଠାବ କରିଥିଲେ। ତେବେ ସନ୍ଦେହ କରି ପରିବାର ଲୋକେ ପାହାଡ଼ ଉପରେ ଯାଇ ଖୋଜାଖୋଜି କରିବା ସମୟରେ ଅଭୟଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସେମାନେ ଅଭୟଙ୍କର ହତ୍ୟା ହୋଇଥିବା ସନ୍ଦେହ କରୁଥିଲେ। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ରେ ଜଣେ ଯୁବକର ମୃତଦେହ ମିଳିବା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ନିଜ ପ୍ରେମିକାକୁ ଦେଖା କରିବାକୁ ଯାଇ ଆଉ ଘରକୁ ଫେରିନଥିବା ବେଳେ ଏବେ ତାଙ୍କର ମୃତଦେହ ସମସ୍ତଙ୍କୁ ସନ୍ଦେହ ଘେରରେ ପକାଇଛି। ତେବେ ଯୁବକ ଜଣକଙ୍କ ନାମ ଅଭୟ ହୋଇଥିବା ବେଳେ ସେ ହୀରାକୁଦ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ତାଙ୍କର ହତ୍ୟା କିପରି ହୋଇଛି ତାର ସଠିକ୍ ପ୍ରମାଣ ମିଳିନଥିବା ବେଳେ ତାଙ୍କ ବନ୍ଧୁଙ୍କ ବୟାନ ଏବଂ ଫୋନ୍ କଲ୍ ଡିଟେଲ୍ସକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, A1 Odia.